ଫ୍ୟାମିଲି ସେତେବେଳେ ସପୋର୍ଟ କରୁନଥିଲେ, ମାନେ ସେତେବେଳେ ଜାଣି ହିଁ ନଥିଲେ ୟୁଟ୍ୟୁବରେ ମୁଁ କ'ଣ କରୁଛି।
ମୁଁ କେବେ ଆଶା କରିନଥିଲି ଗୁଲୁଆ ଏମିତି ରୋଲ୍ କରିବ ବୋଲି, ବୁଝିଲେ।
ବାପାର ମହତ୍ଵ କ'ଣ, ପାଖରେ ଯଦି ମୋ ବାପା ଆସି ପହଞ୍ଚିଯିବେ, ମୋର ଅଧା ପ୍ରୋବ୍ଲେମ୍ ସେଇଠି ସଲ୍ଭ। ମୋର ଗୋଟେ ଦମ୍ଭ, ମୋ ବାପା ଅଛନ୍ତି। ମାନେ ଗୋଟେ ଇମୋସନାଲ୍ ଜିନିଷ ମୁଁ ସବୁବେଳେ ଭାବିକି ଏଇ ସିନେମା ପରେ ମୁଁ ଜାଣିପାରିଲି କି ବାପାଙ୍କ ପ୍ରତି ମୋ ଜାଣନ୍ତରେ କିମ୍ବା ଅଜାଣତରେ କେତେ ଅବହେଳା ହେଇଯାଉଛି। କର୍ତ୍ତବ୍ୟଟା କେଉଁଠି ନା କେଉଁଠି ମୁଁ ଏ ପଇସା ନା ଏ ଚକରରେ ମୁଁ ସମୟ ଦେଇପାରୁନି। ମୋ ହୁଏତ ଆଉ 15 ବର୍ଷ କି 20 ବର୍ଷ କି ଆଗାମୀ ସମୟରେ ମୋ ବାପା ବୋଉ ମୋ ପାଖରେ ନଥିବେ। ଯଦି ସମୟ ସୁବିଧା ମିଳିବ, ନିହାତି ମୋ ବାପା ବୋଉଙ୍କୁ ମୁଁ ଚାରିଧାମ ନେଇକି ଯିବି। ଏଇଟା ହୃଦୟ କହୁଛି ଆଜ୍ଞା।
ଆପଣଙ୍କ ସହିତ ଯେଉଁମାନେ କାମ କରୁଥିଲେ, ତାଙ୍କ ସହିତ ଏବେ ସମ୍ପର୍କଟା କେମିତି ଅଛି?
କିଛି ଜଣ ଫାର୍ଷ୍ଟ କାମ କଲାବେଳେ ଭାଇ କହିକି ନମସ୍କାର କରନ୍ତି। କାମ ସରିଗଲା ପରେ, ସେ ତାଙ୍କ ଜାଗାରେ ବଡ଼ ହେଇଗଲା ପରେ ସେ ଜିନିଷଟା, ପୁରୁଣା ଜିନିଷଟା ଭୁଲି ଯାଆନ୍ତି। କାରଣ ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ, ସମୟ ଅନୁସାରେ ସେମାନେ ମୋତେ କମ୍ପିଟିଟର ଭାବିଲେ, ଫାଷ୍ଟ କମ୍ପିଟିସନ୍ ମୋ ସାଙ୍ଗରେ କଲେ। ଭାଇଙ୍କ ଗାଲକୁ ଧରିକି ମୁଁ ଏମିତି କହିବି, ଆ ହାଲୋ ମୋ ସୁନ୍ଦରିଆ, ମୁଁ ମଜାରେ କହୁଥିଲି, କାଟିଦିଅ, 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 କାଟିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ତ ଆଜି ଆମ ସହିତ ଏମିତି ଜଣେ ବିଶେଷ ବ୍ୟକ୍ତି ଅଛନ୍ତି, ଯାହା ବିନା ଆଜିକା ଦୁନିଆରେ ହସିବା କମ୍ ହେଇଯାଉଛି ଲୋକଙ୍କର। ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ଯେତେବେଳେ ନିଜର ହସଟାକୁ ଭୁଲି ଯାଆନ୍ତି, ସେତେବେଳେ ଏ ଜଣେ ମଣିଷ ଯିଏକି ସମସ୍ତଙ୍କୁ ହସିବାଟା ମନେ ପକାନ୍ତି। ତ ମୁଁ ତାଙ୍କର ଏ ପରିଚୟ ଦେବା ଅପେକ୍ଷା ସେ ତାଙ୍କ ନିଜ ପରିଚୟ ଦେବାଟା ବେଶ ଭଲ ହେବ। ତ ଆପଣଙ୍କ ସମସ୍ତଙ୍କ ପ୍ରିୟ ଗୁଲୁଆ ଭାଇ।
ଜୟ ଜଗନ୍ନାଥ। ପରିଚୟଟା ଆଧାର କାର୍ଡ଼ଟା ଛାଡ଼ି ଆସିଛି, ତେଣୁ ପରିଚୟ ତ ଆପଣ ଦେଇଦେଲେ ମୋ ପାଇଁ, ଆଉ ଯାହା ହଉ ତଥାପି ମୁଁ କହିଦେଉଛି। ନମସ୍କାର, ମୁଁ ଆପଣଙ୍କ ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ସୋ ଆପଣମାନେ ବହୁତ ମାତ୍ରାରେ ଭଲ ପାଇଛନ୍ତି ଆଉ ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ମୋର ବହୁତ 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 ମିନିମମ୍ 8 କେଜିର ଧନ୍ୟବାଦ। ଯାହା ବି ଚ୍ୟାନେଲର ନାଁ ଓଡ଼ିଶା ପ୍ରଭାବ, ଓଡ଼ିଶା ଉପରେ ଏତେ ପ୍ରଭାବ ପକାଇଲା, ଏତେ ପ୍ରଭାବ ପକାଇଲା, ଫାଇଲିନ୍ ବାତ୍ୟା ବି ଏତିକି ପ୍ରଭାବ ପକାଇ ନଥିବ। ଯାହା ହଉ, ତା ସସ୍ମିତାଙ୍କ ପ୍ରଭାବ ମୋତେ ଏତେ ପକାଇଲା। 3-4 ଦିନ ତଳେ ଭାଇ ଆମେ ଗୋଟେ ଇଣ୍ଟରଭ୍ୟୁ କରିବା, ସେ ପ୍ରଭାବଟା ଏତେ ଜୋରେ ମାଡ଼ ହେଲା ମୋ ଦେହରେ, ମୁଁ କହିଲି ନାଇଁ ନାଇଁ, ନିହାତି ଗୋଟେ ଝିଅ ଛୁଆଟି ଏତେ ବାଟ ଦୌଡ଼ିକି ଆସିଛି। ବହୁତ ବହୁତ ଧନ୍ୟବାଦ ତୁମକୁ, ବୁମ୍ ଖଣ୍ଡେ ଧରିକି ଏତେ ଦୌଡ଼ୁଛ। ଭଗବାନ କରନ୍ତୁ ଦୁଇଟି ଚାନ୍ଦ ପରେ ତମେ। ଚାଲ, ଇଣ୍ଟରଭ୍ୟୁ ଷ୍ଟାର୍ଟ କର।
ଭାଇ, ଏବେ ରିସେଣ୍ଟ ରିଲିଜ ହେଲା ଚାରିଧାମ ମୁଭି।
ଆଜ୍ଞା, ଏବେ ନାଇଁ, ହେଇଗଲାଣି, ଗୁରୁବାର ଦିନ ରିଲିଜ୍ ହେଲା।
ପର୍ଟିକୁଲାର ଡେଟ୍ 25 ତାରିଖ।
25 ତାରିଖ।
25 ତାରିଖରେ ରିଲିଜ ହେଲା ଚାରିଧାମ ମୁଭି। ତ ମୁଭିରେ ଆପଣଙ୍କର କ୍ୟାରେକ୍ଟର ସମସ୍ତ ମାନେ ଦର୍ଶକ ମାନେ ପୁରା ଢେର ସାରା ଭଲ ପାଇବା
କ୍ୟାରେକ୍ଟର ପୁରା କ୍ୟାରେକ୍ଟର ଲେସ୍।
ଆଉ କିଛି କହିବିନି।
ତ କ୍ୟାରେକ୍ଟର ବଢ଼ିଆ କ୍ୟାରେକ୍ଟର। ମୁଁ ସବୁବେଳେ କହେ ଯେ ମୋର କ୍ୟାରେକ୍ଟର ପଛେ ଦାଗ ଲାଗିଯାଉ, ପୋଷାକରେ ଦାଗ ଲାଗୁ, ସରି, ପୋଷାକରେ ପଛେ ଦାଗ ଲାଗିଯାଉ, କ୍ୟାରେକ୍ଟର ଦାଗ ନ ଲାଗୁ। ତ କ୍ୟାରେକ୍ଟର ଗୋଟେ ବଢ଼ିଆ କ୍ୟାରେକ୍ଟର, କମେଡ଼ି ଅଛି, ଆଉ କନ୍ଦେଇଛି ବି, ଦୁଃଖ ବି ଅଛି, ମଜା ଲାଗୁଛି। ଆଉ ଇମୋସନାଲ୍ ଫିଲ୍ମ, ବାପା ମାଆଙ୍କ ଉପରେ ଫିଲ୍ମ, ବାପା ମାଆଙ୍କୁ ନେଇକି ଯାଆନ୍ତୁ। ବର୍ତ୍ତମାନ ବଢ଼ିଆ ଟ୍ରେଣ୍ଡିଂ ଅଛି ବୁକ୍ ମାଇ ଶୋରେ, ଭଲ ଲାଗୁଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ତାଳି ମାରୁଛନ୍ତି, ହୁଇସିଲ୍ ମାରୁଛନ୍ତି, କୁଣ୍ଢେଇ ପକାଉଛନ୍ତି, ଗେଲ କରିଦେଉଛନ୍ତି। ତେଣୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ।
ସବୁ ଠିକ୍ ହେଲା, ବଟ୍ ଟୋଟାଲ ମୁଭିରେ ଆପଣଙ୍କର କାର୍ଡ କାମ କଲାନି।
ତ ମୋର ଗୋଟେ ଡାଇଲଗ୍ ଅଛି, ମୁଁ ପଇସା କଲାବେଳକୁ ଟିକେ ହିଚକିଚ ହେଉଛି। ତ ଯେତେବେଳେ ଅନୁଭବ ଭାଇ ମୋତେ ପଇସା ମାଗୁଛନ୍ତି, ମୁଁ ସବୁବେଳେ କହୁଛି ମୋ ATM ଫାଟିଯାଇଛି, ମୋ କାର୍ଡ଼ ବ୍ଲକ୍ ହେଇଛି, ଏମିତି ଆଉ।
ଆଚ୍ଛା, ତ ଆମେ ଯେତେବେଳେ ଚାରିଧାମ ମୁଭି ପାଇଁ କାଷ୍ଟିଂ ପାଇଁ ଆପଣଙ୍କୁ କଲ୍ ଆସିଥିଲା, ଆପଣଙ୍କର ଏକ୍ସପିରିଏନ୍ସ ସେତେବେଳେ କେମିତି ଥିଲା?
ମାନେ ମୋର ଏକ୍ସାଇଟମେଣ୍ଟ ଏମିତି ଥିଲା କି ମୁଁ ବାଥରୁମ୍ ଭିତରେ ଥିଲି, ତ ମୋତେ ହଠାତ୍ ତାପସ ଭାଇ ଫୋନ୍ କଲେ। ତ ଟ୍ରୁ କଲର୍ରେ ଆସିଲା ତାପସ ଭାଇ ଡିରେକ୍ଟର, ତାପସ ଅଗ୍ରହାରୀ ଡିରେକ୍ଟର। ତ ମୁଁ ବାଥରୁମ୍ରେ ଗାଧଉଥିଲି, ସାବୁନ ଫାବୁନ ଲାଗିଥିଲା। ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ବାହାରୁ ଫୋନ୍ଟା ଆଣିକି, ହଁ ହ୍ୟାଲୋ ଭାଇ କହିଲି, ବାଥରୁମ୍ରେ ଅଛ କି? ଇକୋ ହେଉଥିଲା, ପରେ କଥା ହେବ। ମୁଁ କହିଲି ନାଇଁ ଭାଇ, କହୁନାହାନ୍ତି, କହୁନାହାନ୍ତି, କ'ଣ ହେଉଛନ୍ତି? ନା ଗୋଟେ ଫିଲ୍ମ ଅଛି। ଆଉ ତ ମୋତେ ଲାଗିଲା ସେ ଫିଲ୍ମ ଅଛି, ମୋତେ ବୋଧେ ହିରୋ ନେବେ। ତାପରେ ମୁଁ ଦେଖିଲି ନାଇଁ, ମୋ ମୁହଁଟା ତ ସେମିତି ନୁହଁ। ତାପରେ ସେ କହିଲେ, ନା ନା, ତମେ ହିରୋ ଭାବୁଛ କି? ତାହେଲେ ଭାବନି, ଆମେ ଅନୁଭବ ମହାନ୍ତିକୁ ହିରୋ ନେଉଛୁ, ତମେ ଗୋଟେ ଛୋଟିଆ କ୍ୟାରେକ୍ଟର। ମୁଁ କହିଲି ହଁ ଭାଇ। ମୁଁ ତାପରେ ସାଙ୍ଗେ ସାଙ୍ଗେ କିଛି ଭାବିବା ଆଉ କ'ଣ ଷ୍ଟୋରି ଡିସ୍କସନ୍ କରିବା, ତାପରେ ମୁଁ ହଁ କରିଦେଇଥିଲି।
ମାନେ ଅନୁଭବ ଭାଇଙ୍କ ନାଁଟା ଶୁଣିକି ହଁ କରିଦେଇଥିଲେ?
ହଁ, ଅନୁଭବ ଭାଇଙ୍କ ନାଁଟା ଶୁଣିକି ମୁଁ ହଁ କରିଦେଇଥିଲି 2023 ମସିହାରେ। ତାପରେ ଆମେ ପରେ କଥା ହେଲୁ ରିଗାର୍ଡ଼ିଂ ଆମର ଯେଉଁ ସ୍କ୍ରିପ୍ଟ ଆଉ କ'ଣ ଆଉ ଅଲଗା ପ୍ରୋସେସ୍। ତ ତାପରେ ମୁଁ ଯାଇକି ଜାଣିଲି ଯେ ଇଏ, କିନ୍ତୁ ମୁଁ ଫାଷ୍ଟ ହଁ କହିଦେଇଥିଲି।
ତ ଅନୁଭବ ସାର୍ଙ୍କ ସହିତ ତାଙ୍କର ମାନେ କ୍ଲୋଜ୍ ଫ୍ରେଣ୍ଡ ହିସାବରେ ଆପଣ ଏଥିରେ ଆକ୍ଟିଂ କରୁଛନ୍ତି।
ଆଜ୍ଞା।
ତ ଯେତେବେଳେ ଅନୁଭବ ସାର୍ଙ୍କ ସହ ଫାର୍ଷ୍ଟ ଆପଣ ସ୍କ୍ରିନ୍ ପାଇଁ ଗଲେ, ସ୍କ୍ରିନ୍ ପ୍ଲେ କଲେ, ତ କେମିତି ଲାଗିଥିଲା?
ଫାଷ୍ଟ ଆମେ 2023 ମସିହାରେ ଦେଖା ହେଇଥିଲୁ ଭାଇଙ୍କ ସହିତ ଜଗନ୍ନାଥ ମନ୍ଦିରରେ। ଭାଇ ସିଆଡ଼ୁ ଆସିଲେ, ଆମେ ଅପେକ୍ଷା କରୁଛୁ, ଭାଇ ଟିକେ ଲେଟ୍ରେ ଆସିଲେ। ଆସିଲା ପରେ ଦେଖିଲି ଏତେ ଗହଳି ଭିତରେ ଗୋଟେ ଡେଙ୍ଗା ଟୋକା, ଯାହା ମୁହଁ ଏତେ ଗ୍ଲୋ କରୁଛି, ବାର ବାର ଭାଇ ଚୁଟିରେ ହାତ ମାରୁଛନ୍ତି, ସେ ବାରି ହେଇଯାଉଥିଲେ। ମାନେ 100-200 ଲୋକ ଭିତରେ ସିଏ ଗୋଟେ ଟୋକା ଆସୁଥିଲା, ସେ ଯିଏକି ବାରି ହେଇଯାଉଥିଲା। ତ ମୁଁ ସେ ଭାଇ ଆସିଲେ, ଭାଇ ମୁଁ ଏମିତି କୁଣ୍ଢେଇଲି, ଭାଇ ଏମିତି ଟେକିଦେଲେ ମୋତେ। ସେଇଟା ଥିଲା ଆମର ଫାଷ୍ଟ ମିଟିଂ। ତ ମୁଁ ଭାଇଙ୍କ ଆଖି ସାଙ୍ଗରେ ଆଖି ମିଶେଇ କଥା ହେଲା ବେଳକୁ ମୋତେ ଆଗେ ଲାଗିଗଲା 3 ଦିନ କି ସେ ଭୟଟା ମୋର ଥିଲା। ତ ମୁଁ ଭାଇଙ୍କ ମୁହଁ, ଭାଇ ମୋ ମୁହଁ ଚାହିଁଲା ବେଳକୁ ମୁଁ ଏମିତି କରିଦେଉଥିଲି। ତ ତାପରେ ସେଇଠୁ ଆରମ୍ଭ ହେଇଥିଲା। ତାପରେ ଭାଇଙ୍କ ସାଙ୍ଗରେ ମିଶିଲା ବେଳକୁ ମୋତେ ଟିକେ ଡର ଲାଗୁଥିଲା କି କ'ଣ କହିଦେବି, କାଳେ ଖରାପ ଲାଗିବ। ମୋର ତ କଥାବାର୍ତ୍ତାରେ ବାଡ଼ବତା ନାହିଁ, ମୁଁ କେତେବେଳେ କମେଡ଼ିରେ କ'ଣ କହିଦିଏ, କାଳେ ମେ ବି ତାଙ୍କୁ ମାନେ ଖରାପ ଲାଗିବ କି ତୁମ ରେସ୍ପେକ୍ଟ। ମୁଁ ସବୁବେଳେ ଜଗେ କି ଭାଇଙ୍କ ସମ୍ମାନ କେବେ, ଭାଇଙ୍କୁ କେବେ ଜିନିଷ କିଛି ନ ଲାଗୁ। ତ ମୁଁ ସେଇ ମାପି ଚୁପି, ହାତେ ମାପି ଆଙ୍ଗୁଳିଆ କଥା କୁହେ। ତାପରେ ମିଶିଗଲା ପରେ ଏବେ ଚାଲିଛି ଆଉ।
ତ ଆପଣଙ୍କର ଆକ୍ଚୁଆଲ ନାଁଟା ରହୁଛି ଆଶିଷ କୁମାର ଦାସ।
ଆଜ୍ଞା, କେମିତି ଜାଣିଲେ?
ବହୁତ ସାରା ମାନେ ଇନଭେଷ୍ଟେଡ୍ କରିକି ଆସିଛି।
ଆଜ୍ଞା, ମୋ ନାଁଟା ଆଶିଷ କୁମାର
ଜାଣିଥିବେ। ତ ଆଶିଷ କୁମାର ଦାସ, ସେଠୁ ମିଷ୍ଟର ଗୁଲିଆ, ମାନେ ମିଷ୍ଟର ଗୁଲୁଆ। ତ ଏ ନାଁଟା କାହିଁକି ରଖିଲେ ଲାଇକ୍?
ମୁଁ ଏ ନାଁଟା ରଖିନି। ମୁଁ ଗୋଟେ ଭିଡ଼ିଓ କରିଥିଲି ଯେଉଁଥିରେ ଆମ ଗାଁର ଗୋଟେ କ୍ୟାରେକ୍ଟର ଥିଲା ଗୁଲୁଆ। ତ ମୁଁ ସେଇ ନାଁଟା ଫନି ପାଇଁ ଲେଖିଥିଲି। ମୋର ଯିଏ ଗୁରୁ ଜ୍ୟୋତି ଦାଦା, ଜ୍ୟୋତି ମୋହନ ଦାଦା, ସିଏ ଯେତେବେଳେ ମୋତେ ୟୁଟ୍ୟୁବ୍ ବିଷୟରେ କହିଲେ, ଏଇ ନାଁଟା ଭଲ ଲାଗୁଛି, ତୁ ରଖିଦେ। ତ ସେଇ ନାଁଟା ମୁଁ ରଖିବା ପରେ ଲୋକ ଯେତେବେଳେ ମୋତେ ଡାକିଲେ ଗୁଲୁଆ ଗୁଲୁଆ ଗୁଲୁଆ, ତ ଲୋକ ସେ ନାଁଟାକୁ ରେଜିଷ୍ଟର କରିଦେଲେ। ତ ତାପରେ ଚାଲିଛି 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 ଆଉ।
ଇଭେନ୍ ମୁଁ ବି ଯେତେବେଳେ ଆଜି ଘରେ କହିକି ଆସିଥିଲି କି ନା ଯାଉଛି ଆଜି ଆଶିଷ ଭାଇଙ୍କର ଇଣ୍ଟରଭ୍ୟୁ ଅଛି, ଘରେ ପଚାରିଲେ ଆଶିଷ କିଏ? ମୁଁ ତ ଜାଣିନି। ମୁଁ କହିଲି ନା ଗୁଲୁଆ। ସେ କହିଲେ ଗୁଲୁଆ, ତା ନାଁ ଆଶିଷ? ମୁଁ କହିଲି ହଁ, ତାଙ୍କ ନାଁ ହିଁ ଆଶିଷ।
ଆଚ୍ଛା।
ତ ଫ୍ୟାମିଲି ସପୋର୍ଟ କେମିତି ଅଛି ଏଥିରେ?
ଫ୍ୟାମିଲି ସେତେବେଳେ ସପୋର୍ଟ କରୁନଥିଲେ, ମାନେ ସେତେବେଳେ ଜାଣି ହିଁ ନଥିଲେ ୟୁଟ୍ୟୁବରେ ମୁଁ କ'ଣ କରୁଛି। ଏବେ ସବୁ କିଛି ହେଲା ପରେ ଯାହା ହଉ ସପୋର୍ଟ ବି କରୁଛନ୍ତି, ଲାଇକ୍ ସେୟାର ବି କରୁଛନ୍ତି, କମେଣ୍ଟ ବି ଗୋଟେ ଗୋଟେ କରୁଛନ୍ତି।
ତ ଯେତେ ମାନେ ବାବା ଆପଣଙ୍କର ଯେତେବେଳେ ଜାଣିଲେ, ୟୁଟ୍ୟୁବ ବିଷୟରେ ଜାଣିଲେ କେବେ?
ବାପା ଆମର ଜାଣିଲେ 2-3ଟା ଭିଡ଼ିଓ ପରେ ବୋଧେ ବାପା ଜାଣିଲେ।
କଣ୍ଟିନ୍ୟୁଅସ୍ ଚାଲିବା ପରେ?
ମୋର ଯେତେବେଳେ ଭାଇରାଲ ହେବା ଷ୍ଟାର୍ଟ ହେଲା, ବାପା ସେତେବେଳେ ଜାଣିଲେ।
ବାବାଙ୍କ ରିଆକ୍ସନ୍ କ'ଣ ଥିଲା?
ବାପା ତ ଏବେ ବି ରିଆକ୍ସନ ଲେସ୍। ବାପା ତ ଏବେ ବି ପଚାରୁଛନ୍ତି ଏଥିରେ ଭବିଷ୍ୟତ କ'ଣ, ଆଗକୁ କ'ଣ ହବ, ସରକାରୀ ଚାକିରି ହେଇଥିଲେ ଭଲ ହେଇଥାନ୍ତା, ଏବେ ସେଥିରେ କାହିଁ ମୋତେ ଠିକ୍ ଠାକ୍ ଲାଗୁନି, ମୋ ଅନ୍ୟ ଷ୍ଟାଫ୍ ମାନଙ୍କ ପିଲା ଛୁଆ ସବୁ ଚାକିରି କରିଛନ୍ତି। ତ ଏବେ ବି ରିଆକ୍ସନ୍ ଲେସ୍ ତାଙ୍କର, ବଟ୍ ଭିତରୁ ସେ ବହୁତ ଖୁସି ଅଛନ୍ତି।
ଇଞ୍ଜିନିୟରିଂ ଛାଡ଼ିକି ଏ ଲାଇନରେ କାହିଁକି ପଶିବାର ଚିନ୍ତାଧାରା?
ଏଇ ଇଞ୍ଜିନିୟରିଂ ତ ମୁଁ କରିଥିଲି, ସେଇଟା ଗୋଟେ ଇଚ୍ଛା ନଥିଲା, କେବଳ ଗୋଟେ ପରିସ୍ଥିତି ବାଧ୍ୟ କରିଥିଲା, କିନ୍ତୁ ଇଚ୍ଛାଟା ସବୁବେଳେ ଏପଟେ ଥିଲା। ତ ହସେଇବା, ମଜା କରିବା, ଡ୍ୟାନ୍ସ କରିବା, ଏଇସବୁ ଜିନିଷ, ଆକ୍ଟିଂ କରିବା, ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ଥିଲା। ତେଣୁ ଇଞ୍ଜିନିୟରିଂ ପରେ ଚାକିରିରେ ଆଉ ସେତେ ଶାନ୍ତି ଲାଗିଲାନି। ଏପଟେ ସବୁବେଳେ ମନ ଡାକୁଥିଲା। ତ ହଉ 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 ଦିନେ ଭଗବାନଙ୍କର ଇଚ୍ଛା ହେଲା, ଏପଟେ ପୁରା ରହିଗଲି। ଆଉ ମୁଁ ଯେବେ ଷ୍ଟାର୍ଟ କରିଥିଲି ତ ଏକା ଷ୍ଟାର୍ଟ କରିଥିଲି। ତାପରେ ମୋ ସାଙ୍ଗରେ ଫାଷ୍ଟ ଯୋଡ଼ି ହେଇଥିଲା ଟୁକୁନା ଷ୍ଟାଇଲିଶ, ମୋ ସାନ ଭାଇଟା, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା, ଗୋଟେ ଏଜୁକେଟେଡ଼ କମେଡ଼ିଆନ୍ ସିଏ ଗୋଟେ। ଟୁକୁନା ଗୋଟେ ବଢ଼ିଆ, ମାନେ ତାର ସେନ୍ସ ଅଫ୍ ହ୍ୟୁମର ଗଜବ ବଢ଼ିଆ। ଟୁକୁନା ମୋ ସାଙ୍ଗରେ ଜଡ଼ିତ ଥିଲା। ଟୁକୁନା ପରେ ବଣ୍ଟି, ଅନୁଗୁଳିଆ ବଣ୍ଟି, ବଣ୍ଟି ଆଡ଼୍ ହେଲା। ତାପରେ ଆମେ ତିନି ଜଣ କରୁଥିଲୁ, ସେଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଜଣେ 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 ହେଇକି ଆଡ଼୍ ହେଲେ। ସେତେବେଳେ ନିବେଦନ ବୋଲି ଗୋଟେ ପିଲା ମୋର ଡିରେକ୍ସନ୍ ଦେଉଥିଲା। ଇ ନ୍ୟୁଜ୍ରେ ଆମେ ଷ୍ଟାର୍ଟ କରିଥିଲୁ। ତ ଏମିତି ହେଇକି ଷ୍ଟାର୍ଟ ହେଲା। ତାପରେ ଜଣେ ଜଣେ ଆଡ଼୍ ହେଲେ, ଜଣେ ଜଣେ ଗଲେ, ଜଣେ ଜଣେ ଆଡ଼୍ ହେଲେ, ଜଣେ ଜଣେ ଗଲେ, ଏମିତି ଚାଲିଲା।
ତ ଆପଣଙ୍କ ସହିତ ଯେଉଁମାନେ କାମ କରୁଥିଲେ, ଏବେ ସେମାନେ ଅଲଗା ଲେଭେଲକୁ ପୁରା ଆସି ସାରିଲେ।
ଆଜ୍ଞା।
ତ ତାଙ୍କ ସହିତ ଏବେ ସମ୍ପର୍କଟା କେମିତି ଅଛି?
ସମ୍ପର୍କ ଖରାପ ନହେଲେ ବି ଭଲ, ମାନେ ସେମିତି ଆଭରେଜ, ଏତେ ଭଲ ନାହିଁ, ଏତେ ଖରାପ ନାହିଁ। କାରଣ ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ, ସମୟ ଅନୁସାରେ ସେମାନେ ମୋତେ କମ୍ପିଟିଟର ଭାବିଲେ, ଫାଷ୍ଟ କମ୍ପିଟିସନ୍ ମୋ ସାଙ୍ଗରେ କଲେ। ତେଣୁ ଏଇଟା ବି ଭଲ ଜିନିଷ, କିଛି ଖରାପ ନାହିଁ। ବଟ୍ କିଛି ଗୋଟେ ଗଲା ପରେ ନା ତ ତାଙ୍କ ଆଡ଼ୁ ସେଇ ଯେଉଁ ଜିନିଷଟା, ସମ୍ପର୍କଟା, ତେଣୁ ଏବେ ଖରାପ ଯଦିଓ ନାହିଁ, ଭଲ ବି ସେତେ ନାହିଁ, ବଟ୍ ଆଭରେଜ ଚାଲିଛି। ଦେଖାହେଲେ ହ୍ୟାଲୋ, ହାଏ, ନମସ୍କାର, thank you so much, ଏସବୁ ଚାଲିଛି।
ମାନେ ସେ ଯୋଉ ପୁରୁଣା ନିବିଡ଼ ସମ୍ପର୍କଟା ଯୋଉ ଥିଲା, ଏକାଠି ମିଶିକି କାମ କରୁଥିଲେ,
ସେଇଟା ଗୋଟେ ପଟ ସାଇଡ଼ରୁ ହୁଏନି ନା, ସେଇଟା ଦୁଇ ପଟ ସାଇଡ଼ରୁ ହୁଏ। ଯଦି ଗୋଟେ ପଟ ସାଇଡ଼ ବ୍ଲକ୍ ହେଇଯାଏ, ତ ସାମ୍ନା ବାଲାଟା ଲୋକ ଦୁଇ ତିନି ଥର ଚେଷ୍ଟା କରେ, ତାପରେ ସେଟାକୁ ସିଏ ଆସ୍ତେ ଆସ୍ତେ ସିଏ ବି ସାଇଡ଼ ହେଇଯାଏ। ତ ଏମିତି ହୁଏ। ତ କିଛି ଜଣ ଫାଷ୍ଟ କାମ କଲାବେଳେ ଭାଇ କହିକି ନମସ୍କାର କରନ୍ତି, କାମ ସରିଗଲା ପରେ ସେ ତାଙ୍କ ଜାଗାରେ ବଡ଼ ହେଇଗଲା ପରେ ସେ ଜିନିଷଟା, ପୁରୁଣା ଜିନିଷଟା ଭୁଲି ଯାଆନ୍ତି। ତେଣୁ କରେ, ଡିପେଣ୍ଡ କରେ ନିଜ ନିଜର ଥଟ୍, ନିଜ ନିଜ ଚିନ୍ତାଧାରା।
ତ ଏବେ ଗୁଲୁଆ ଭାଇଙ୍କୁ ଯଦି ନେକ୍ସଟ ମୁଭିରେ ହିରୋ କ୍ୟାରେକ୍ଟର ଦିଆଯିବ?
ହଁ, ଯିବା କି ଏବେ କୋଉଠି ଅଛି କିଛି ନା?
ତ ଆପଣଙ୍କ ଏଗେନଷ୍ଟ କୋଉ ହିରୋଇନକୁ ଆପଣ ଚାହିଁବେ?
ମୋ ଏଗନେଷ୍ଟରେ ମୁଁ ତ ଏପର୍ଯ୍ୟନ୍ତ ଭାବିନି କି ହିରୋଇନ୍ କଥା। ଆଗେ ମୁଁ ସେ ପୋଜିସନକୁ ଆସେ, ତାପରେ ଭାବି, କାରଣ ଏବେ ଭାବିଦେଲେ ଅଧିକ ଭାବିଦେଉ କିଛି ହଉନଥିବ।
ଫିର୍ ବି ମାନେ ଗୋଟେ ଇଚ୍ଛା ଥିବ କି ନାଇଁ, ୟା ସହିତ କେବେ ମୋତେ କ୍ୟାରେକ୍ଟର ମିଳନ୍ତା କରିବା ପାଇଁ?
ଯଦି ସେତେବେଳେ କିଏ ହେଲା ମାଇଣ୍ଡକୁ ଆସିଲା, ମୁଁ ତ ନିହାତି ଓଡ଼ିଶା ପ୍ରଭାବକୁ ଡାକିବି, ନହେଲେ ଫୋନ୍ କରିକି କହିଦେବି ଯେ ସେତେବେଳେ ଏଇ କୋଶ୍ଚିନ୍ଟା ପଚାରିଥିଲେ, ତାର ଆନ୍ସରଟା ଏଇଆ।
ନିଶ୍ଚିତ ଆମେ ଅପେକ୍ଷା କରୁଛୁ। ଚାରିଧାମ ମୁଭିର ସୁଟିଂ ଟାଇମରେ କ'ଣ ସବୁ ଚାଲିଥିଲା, ମସ୍ତି ମଜାକ ସୁଟିଂ ସେଟ୍ରେ?
ବହୁତ ମଜାମସ୍ତି ମୁଁ କରୁଥିଲି। ମୁଁ ତ ସ୍ଥିର ହେଇକି ବସିବା ପିଲା ନୁହଁ, ଆପଣ ଜାଣିପାରୁଥିବେ। ତେଣୁ ଇଏ ବି ମୋର ଗୋଟେ ସାଙ୍ଗ, ମାନେ ଆମେ ଦୁଇ ଜଣ ବହୁତ ମଜା କରୁଛୁ, ଦେଖା ହେଲେ ସବୁବେଳେ ମଜା। ତ ମୋର ଯେଉଁମାନେ ସାଙ୍ଗ ଥିଲେ, ସୁଜିତ, ଅନୁରାଧା, ତାପସ ଭାଇଙ୍କ ସହିତ ବି ମଜା କରେ। ବଟ୍ ତାପସ ଭାଇଙ୍କ ସହିତ ମୁଁ ଟିକେ ମାପି ଚୁପି ମଜା କରେ, କାରଣ ଡିରେକ୍ଟର ବେଶୀ ମଜା କଲେ କାଟିଦେବେ, କାରଣ ଫାଇନାଲ ଏଡ଼ିଟ୍ରେ ତ ସିଏ ବସିବେ ନା। ତ ତାଙ୍କ ସାଙ୍ଗରେ ଅଖିଲ ବାବୁ ବି ଗୋଟେ ମାନେ ବଡ଼ ଭାଇ ସାଙ୍ଗ, ଏମିତି ଆମେ ସମସ୍ତଙ୍କ ସହିତ ଗୋଟେ ଥଟ୍ଟା ମଜା, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ତେଣୁ ସମସ୍ତ ସାଙ୍ଗରେ ମଜା, ବେଶୀ ମଜା କରେ ସୁଜିତ ଆଉ ଅନୁରାଧାଙ୍କ ସାଙ୍ଗରେ, କାହିଁକିନା ଆମେ ସେଟ୍ ଉପରେ ଥିଲୁ ତିନି ଜଣ।
ଅନୁଭବ ଭାଇଙ୍କ ସହିତ କିଛି କରିଛ?
ହଁ, ଭାଇଙ୍କ ସହିତ ତ ବହୁତ ମଜା କରିଛି। ଭାଇଙ୍କର ସାଙ୍ଗରେ ଗାଡ଼ିରେ ଯେତେବେଳେ ବସୁ ଆମେ ଖଟି କରୁ। ଭାଇଙ୍କ ସହିତ ମୁଁ କ'ଣ କି ଗୋଟେ ରେସ୍ପେକ୍ଟର ସହିତ ମିଶେ ବେଶୀ। ମୁଁ ଏଇଆ ଭାବେ କି ମୋ ୱାର୍ଡ଼, ମୋ ବିହେଭିଅର କି ଭାଇଙ୍କୁ ଖରାପ ନ ଲାଗୁ, ହଟ୍ ନ ଲାଗୁ। ତ ଭାଇଙ୍କ ସହିତ ମୁଁ ସବୁବେଳେ ଯେଉଁ କଥା ହେଲା ବେଳେ ମୋ ଭିତରେ ସେଇ ଯେଉଁ ଜିନିଷଟା ଚାଲିଥାଏ କି ମୋ ଶବ୍ଦଟା ଭାଇଙ୍କୁ କଷ୍ଟ ନ ଦେଉ। ତ ମୁଁ ସେଥିପାଇଁ ମିଶେ, ବଟ୍ ଟିକେ ଜଗି ରଖି ମିଶେ। ବଟ୍ ସୁଜିତ ଫୁଜିତ ଏମାନଙ୍କ ସାଙ୍ଗରେ ମୁଁ ପୁରା ଫ୍ରିଲି ମିଶେ। ଭାଇଙ୍କି ଏହା ମୋତେ ଫିଲ୍ ହୁଏ କି ମୋ ଶବ୍ଦଟା ଭାଇଙ୍କୁ କାଳେ କଷ୍ଟ ଦେଇଦେବ, ତେଣୁ ବେଶୀ ମିଶେନି, ଯେତିକି କୁହେ ମଜାକରେ ଇଏ କରେ।
ତ ଭାଇଙ୍କ ସହିତ ଗୋଟେ ତମର ଡାଇଲଗ ଫେମସ୍ ହେଇଛି, କହିବ ସେଟା ଆଉଥରେ?
ଆହା ଲୋ ମୋ ସୁନ୍ଦରିଆ। ଭାଇଙ୍କ ସବୁବେଳେ ମୋର ଯେତେବେଳେ ସିନ୍ ଥିଲା, ଭାଇଙ୍କ ଗାଲକୁ ଧରିକି ମୁଁ ଏମିତି କହିବି, ଆହା ଲୋ ମୋ ସୁନ୍ଦରିଆ, ଏମିତି ଗୋଟେ। ସେଇଟା ବି ସିନେମାରେ ଲୋକ ଷ୍ଟାଟସ୍ କାଟିକି ମୋତେ ପଠଉଛନ୍ତି ଯେଉଁ ଇନଷ୍ଟାଗ୍ରାମରେ, ତେଣୁ ଭଲ ଲାଗୁଛି।
ତ ସେଇଟା ଅନୁଭବ ସାର୍ ମାନେ ଏତେ ବଡ଼ ସୁପରଷ୍ଟାର ଜଣେ, ତାଙ୍କ ଗାଲରେ ହାତ ମାରିକି ସେ ଫିଲିଙ୍ଗସଟା କୋଉ ଭଳିଆ ଥିଲା ଆପଣଙ୍କର?
ମୁଁ ତ ଫାଷ୍ଟ ନର୍ଭସ୍ ଥିଲି କି ଭାଇଙ୍କ ଗାଲରେ ହାତ ମାରିଦେବି, କାଳେ ଭାଇ କ'ଣ କହିଦେବେ। ତ ଫାଷ୍ଟ ମୁଁ ଥରେ ଥରେ ପଚାରିଲି, ମୁଁ କହିଲି, ଭାଇ, ଆପଣଙ୍କ ଗାଲରେ ହାତ ମାରିପାରିବି? ଭାଇ କହିଲେ, ହଁ ଗୁଲୁଆ, ହଁ ହାତ ମାରିପାରିବ। ତାପରେ ତ ମୁଁ ତ ଆଙ୍ଗୁଠି ଦେଖିଲେ ମୁଁ ବାଗିଲି ଯିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଉ ତାପରେ ମୁଁ ପଚାରିଲିନି। ତାପରେ ଭାଇଙ୍କ ହାତରେ ଚୁଟିରେ ପୁଟେ ସବୁ ହାତ ଏମିତି। ଆଉ ତ ଏମିତି ଥଟ୍ଟା ମଜା ଚାଲେ। ଦେଖନ୍ତୁ, କ'ଣ ଖାଲି ହାତରେ ଆସିଛେ, ଯିବା ବି
ଖାଲି ହାତରେ?
ନାଇଁ, ଖାଲି ହାତରେ କୋଉଠି, ବାଇକଟା ନେଇକି ଯିବା ନା। ତେଣୁ ଖାଲି ହାତରେ ଗଲେ ତମ ଅଫିସ ଛାଡ଼ିବେ ତମକୁ? ନାଇଁ, ଖାଲି ହାତରେ ଯିବାନି। ତେଣୁ ଏସବୁ ଜିନିଷ କ'ଣ କି ଟିକେ ଥଟ୍ଟା ମଜା ଲାଇଫରେ, କେତେବେଳେ ଆମେ କେଉଁଠି କେତେବେଳେ ଚାଲିଯିବା, ମାନେ ସତ କଥା, ମାନେ କେତେବେଳେ ଆମେ କେତେବେଳେ କିଏ ଚାଲିଯିବା କହିହେବନି। ତେଣୁ ମୁଁ ସବୁବେଳେ ଭାବିକି ଯେଉଁ ସମୟ ତକ, ଯେଉଁ ମୁହୂର୍ତ୍ତ ତକ ଆମେ ବିତଉଛେ, ସେ ମୁହୂର୍ତ୍ତ ତକ ହସିବା ନିହାତି ଦରକାର ନା କ'ଣ ସସ୍ମିତା ମ୍ୟାଡ଼ାମ୍? ଭାଇ, ଠିକ୍ କହିଲି ନା ଭୁଲ କହିଲି? ସତ କୁହନ୍ତୁ। ନାଇଁ, ଯଦି ଭୁଲ କହୁଛି ଖୋଲି କୁହନ୍ତୁ। ଆମେ ଯେତିକି ସମୟ ମାନେ ବଞ୍ଚିବା ହସ ମଜା କରି। ମୁଁ ସବୁବେଳେ ଏହା ଭାବିକି ସବୁବେଳେ ଥଟ୍ଟା ମଜା କରେ। କିଏ ମୋତେ କ'ଣ ଭାବୁ ନ ଭାବୁ, ମୁଁ କିନ୍ତୁ ମୋ ଦୁନିଆରେ ମୁଁ ଥାଏ କି ୟାର ମୁଁ କିଛି ବାଣ୍ଟିପାରେ ନ ବାଣ୍ଟିପାରେ, ଏଇ ଖୁସି ଟିକେ ଆଉ ବାଣ୍ଟିବି। ଭାଇ, ଭୁଲ କହିଲି? ତମ ପାଇଁ ଭାଇ ଜରରେ ଖୁସି ରଖିଛି, ଦିବ ନେଇଯିବ 2 ପ୍ୟାକେଟ୍। ଓକେ।
ତ ଚାରିଧାମ ମୁଭି ଦେଖି ସାରିଲେଣି ଆପଣ ତାହେଲେ?
ଆପଣ ଦେଖିଛନ୍ତି ନା ନାଇଁ?
ନିଶ୍ଚିନ୍ତ।
ଓକେ।
ବହୁତ ହି ବଢ଼ିଆ ହେଇଛି ମୁଭି।
ଏଇଟା ଖରାପ ହେଇଥିଲେ କହିଥିଲେ ମୁଁ ପଳେଇଥାନ୍ତି।
ନା, ଦର୍ଶକମାନେ ଦେଖିଲେଣି। ଆଉ ଆପଣଙ୍କ ବାପା ମା ଦେଖି ସାରିଲେଣି movie?
ବାପାଙ୍କର କାଲି ସ୍କୁଲ ଛୁଟି ରବିବାର, ତ ମୁଁ ବାପାଙ୍କୁ ଧରିକି ଆସିବି ରବିବାର। ବାପା ମୋତେ କହିଥିଲେ ମୁଁ ଶନିବାର ସ୍କୁଲ ଛୁଟି ନାହିଁ, ଶୁକ୍ରବାର ତ, ତେଣୁ ମୁଁ କାଲି ରବିବାର, କାଲି ସକାଳୁ ଯିବି, ବାପାଙ୍କୁ ଧରିକି ଆସିବି, ବାପାଙ୍କୁ ଦେଖେଇବି।
ଆଉ ପ୍ଲାନିଂ ଅଛି କେବେ ଚାରିଧାମ ନେଇକି ଯିବେ ବାପା ମାଙ୍କୁ?
ମୁଁ ଏଇଟା ଜଲ୍ଦି, ବହୁତ ଜଲ୍ଦି ହେଇପାରିବ। ଏଇ ସିନେମା ପରେ ସତ କଥା, ମାନେ ଗୋଟେ ଇମୋସନାଲ୍ ଜିନିଷ, ମୁଁ ସବୁବେଳେ ଭାବେ କି ଏଇ ସିନେମା ପରେ ମୁଁ ଜାଣିପାରିଲି କି ବାପାଙ୍କ ପ୍ରତି ମୋ ଜାଣତରେ କିମ୍ବା ଅଜାଣତରେ କେତେ ଅବହେଳା ହେଇଯାଉଛି। ବାପା ରହିଲେ ସେଠି ଗାଁରେ ଟିଚର, ତ ବ୍ରହ୍ମଗିରି ହାଇସ୍କୁଲରେ ଚାକିରି କରିଛନ୍ତି। ମୁଁ ରହିଲି ଏଠି। ମୋ କାର୍ଯ୍ୟ ବ୍ୟସ୍ତତା ଭିତରେ ବାପା ଦିନକୁ 3 ଥର ଫୋନ୍ କରନ୍ତି ମୋତେ। ମୋ ବାପା ମୋତେ ପଚାରିବେ, ପୁଅ ଖାଲି ପଦୁଟିଏ କହିଦେ, ଭଲ ଅଛୁ ନା ମନ୍ଦ ଅଛୁ? ମୁଁ କହିବି, ବାପା ଭଲ ଅଛି, ଖାଇଛୁ, ବାସ୍ ଏତିକି। ମୋ ଜାଣତେ ଅଜାଣତେ କିନ୍ତୁ ବହୁତ ମାନେ ମୁଁ ଡିଷ୍ଟାନ୍ସ ଯେଉଁ ହେଇଯାଉଛି, ମୋ ବାପା ବୋଉଙ୍କୁ ବହୁତ ମିସ୍ କରୁଛି। ତେଣୁ ଏଇ ସିନେମା ଦେଖିଲା ପରେ ମୁଁ ବୁଝିଲି କି ବାପାଙ୍କ ପ୍ରତି ମୋର ଯେଉଁ କର୍ତ୍ତବ୍ୟଟା କେଉଁଠି ନା କେଉଁଠି ମୁଁ ଏ ପଇସା ନା ଏ ଚକରରେ ମୁଁ ସମୟ ଦେଇପାରୁନି। ମୋ ଆଉ ହୁଏତ ଆଉ 15 ବର୍ଷ କି 20 ବର୍ଷ କି ଆଗାମୀ ସମୟରେ ମୋ ବାପା ବୋଉ ମୋ ପାଖରେ ନଥିବେ। ଯେତିକି ସେବା, ଯେତିକି ଯାହା କରିବା କଥା ବର୍ତ୍ତମାନ କରିଦେବା କଥା। ଏ ସମୟଟା ମୁଁ ବାପା ମାଆଙ୍କ ପାଖରେ ଦେବି।
କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଯେଉଁ ନାଁ ପଛରେ ଗୋଡ଼ଉଛି, ପଇସା ପଛରେ ଗୋଡ଼ଉଛି, ଏଇ ଯେଉଁ ମୋ କର୍ମମୟ ଜୀବନଟା ମୋତେ ମୋ ବାପା ମାଆଙ୍କ ଠାରୁ ବହୁତ ଡିଷ୍ଟାନ୍ସ କରିଦେଉଛି। ଆଉ ବାପା ଏଇ ବର୍ଷ ରିଟାୟାରମେଣ୍ଟ ନେବେ। ମୁଁ କହିଛି, ବାପା ରିଟାୟାରମେଣ୍ଟ ଆଇଦର ମୁଁ ଗାଁକୁ ପଳେଇବି, ନହେଲେ ବାପା ମୋ ପାଖକୁ ଆସିବେ, ଏମିତି ଆମ ଭିତରେ କଥା ହେଇଛି। ତେଣୁ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବୋଉଠାରୁ ମୁଁ ବେଶୀ ଭଲ ପାଏ ମୋ ବାପାଙ୍କୁ। ଆଉ ଯଦି ସମୟ ସୁବିଧା ମିଳିବ, ନିହାତି ମୋ ବାପା ବୋଉଙ୍କୁ ମୁଁ ଚାରିଧାମ ନେଇକି ଯିବି। ଏଇଟା ହୃଦୟରୁ କହୁଛି ଆଜ୍ଞା।
ଯେତେବେଳେ ବାପା ଜାଣିଲେ କି ନା ଅନୁଭବ ସାର୍ଙ୍କ ସହିତ ଆପଣଙ୍କର ସିନ୍ ଅଛି, ତାଙ୍କ ସହ ମୁଭି କରୁଛନ୍ତି, ବାପା କ'ଣ କହିଥିଲେ?
ବାପା ଫିଲ୍ମ ଦେଖନ୍ତିନି। ସେ ଟିଚର ଲୋକ, ସେ ଟିଭି କେବେ ଦେଖନ୍ତିନି। ମେ ବି ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି, ନହେଲେ ଭଜନ ପ୍ରାର୍ଥନା ଚ୍ୟାନେଲ୍ ତାଙ୍କର ସବୁବେଳେ ଚାଲିଥିବ। ସେ ଦେଖିନଥିଲେ। ତ ମୁଁ କହିଲି କି ଅନୁଭବ ଭାଇ ଓଡ଼ିଶାର ସୁପରଷ୍ଟାର, ମାନେ ସରି ଅନୁଭବ ଭାଇ, ମୁଁ ମାନେ ବାପା ମୋର ଏ ପ୍ରଫେସନ୍, ମାନେ ଟୋଟାଲ ସିନେମା ଫିନେମା ସେ ଲାଇନ୍ ଠାରୁ ବହୁତ ଦୂରରେ।
ସେ ପୁରା
ନ୍ୟୁଜ୍ ଦେଖନ୍ତି ୟା ଫିର୍ ନହେଲେ ପ୍ରାର୍ଥନା ଚ୍ୟାନେଲ୍, ସେ ତାଙ୍କର ଭଜନ କୀର୍ତ୍ତନ ଦେଖିବେ, ଆଉ ନହେଲେ କିଛି ସେ ଟିଭିରେ ଦେଖନ୍ତିନି। ଏବେ ମୁଁ ୟୁଟ୍ୟୁବ୍ କଲା ପରେ ସେ ୟୁଟ୍ୟୁବ୍ ଟିକେ ଟିକେ ଦେଖୁଛନ୍ତି। ତ ମୁଁ କହିଲି, ବାପାଙ୍କୁ ବୁଝେଇଲି କି ଏମିତି, ତାପରେ ବାପା ଖୁସି ହେଇଗଲେ। ଆଉ ତାପରେ ଭାରି ଖୁସି। ମୁଁ ଖାଲି ମିଛରେ କହିଦେଲି, ବାପା, 25 ତାରିଖରେ ମୋ ସିନେମା ରିଲିଜ୍ ହେଉନି। ବାପା ଭାରି ବ୍ୟସ୍ତ, କାହିଁକିରେ ପୁଅ, କ'ଣ ହେଇଛି? ହେ ଭଗବାନ, ହେ ପ୍ରଭୁ, ମୋ ପୁଅ କଲା। ଏତେ ବ୍ୟସ୍ତ ହେଇଗଲେ। ତାଙ୍କ ବ୍ୟସ୍ତତା ଭିତରେ ଏତେ ଭଲ ପାଇବା, ଆଉ ମାନେ ତାଙ୍କର ଯେଉଁ ଭଲ ପାଇବା, ଭିତର ଭଲ ପାଇବାଟା ବାପାଙ୍କର ପ୍ରତି, ବାପାଙ୍କର ତାଙ୍କ ପିଲାମାନଙ୍କ ପ୍ରତି। ମୋ ବାପା ଟିକେ ବ୍ୟସ୍ତ ଏକ୍ସଟ୍ରା କି ମୋର ମୁଁ ଯଦି କହିଦେବି ମୋର ଏ କାମଟା ଅଟକିଗଲା, ସେ ଭାରି ବ୍ୟସ୍ତ। ମୋର ଜ୍ୱର ହେଇଗଲା, ବାପା ଓଦା ହେଇକି ବାଇକ୍ରେ ବ୍ରହ୍ମଗିରିରୁ ପଳେଇଲେ, ନିଜେ ଓଦା ହେଇକି, ଆଉ ରାତି ସାରା ମୋ ପାଖରେ ରହିଲେ। ଏବେ ରିସେଣ୍ଟ 6-7 ଦିନ କି 15 ଦିନ ଖଣ୍ଡ ହେବ, ରାତି ସାରା ମୁଁ ଶୋଇଲି, ସିଏ ଶୋଇନାହାନ୍ତି। ସେ ମେଡ଼ିସିନ ମୋତେ ଦେଲେ ରାତି ସାରା, ହୋମିଓପାଥିକ, ବାପାଙ୍କର ହୋମିଓପାଥିକ ମେଡ଼ିସିନ ଉପରେ ବହୁତ ଆଇଡ଼ିଆ, ତେଣୁ ଦେଲେ। ମୁଁ ସେଇଠୁ ବୁଝିଲି ଗୋଟେ ବାପାର ମହତ୍ଵ କ'ଣ। ପାଖରେ ଯଦି ମୋ ବାପା ଆସି ପହଞ୍ଚିଯିବେ, ମୋର ଅଧା ପ୍ରୋବ୍ଲେମ୍ ସେଇଠି ସଲ୍ଭ। ମୋର ଗୋଟେ ଦମ୍ଭ, ମୋ ବାପା ଅଛନ୍ତି। ଆଉ କିନ୍ତୁ ଦୁଃଖ ଲାଗୁଛି ଯେଉଁ ସମୟ ଭିତରେ ମୁଁ ଶଳା ମୁଁ ଏତେ ବ୍ୟସ୍ତତା ଭିତରେ ମୋ ବାପାଙ୍କୁ ସମୟ ଦେଇପାରୁନି, ବୋଉକୁ ସମୟ ଦେଇପାରୁନି। ବୋଉ ବି ଆସ୍ତେ ଆସ୍ତେ ବୟସ ସେମାନଙ୍କର ମାନେ ବୟସ ଛୁଇଁଲାଣି, ଏବେ ମାନେ ବାର୍ଦ୍ଧକ୍ୟ ଆସିଲାଣି। କିନ୍ତୁ ଏଇ କର୍ମମୟ ଜୀବନ, କ'ଣ କରିବା? ଆଜି ଏଠି, କାଲି କାମ, ସେଠି କାମ, କାଲି ସେଠି କହିଦେଇଛୁ ଇଭେଣ୍ଟ କରିବୁ, କାଲି ସେଠି କହିଦେଇଛୁ ସୁଟିଂ କରିବୁ। କର୍ମ ବି ଛାଡ଼ିଦେଲେ ପଇସା ବି ନହେଲେ EMI ବାଲା ବି ରାତି ସକାଳ 1 ତାରିଖରେ ବଞ୍ଚେଇ ଦେଉନାହାନ୍ତି। 1 ତାରିଖ ଦିନ, 31 ତାରିଖ ଦିନ ଘନ ଘନ ଫୋନ୍ କରୁଛନ୍ତି, ସାର୍, କାଲି ଆପଣ ଆକାଉଣ୍ଟରେ ରଖିଦେବେ। ଆଉ ଇଏ ଜୀବନ ଜୀବିକା ପଛରେ ମଣିଷ ଗୋଡ଼େଇଲା ବେଳକୁ ସୁବିଧା ସୁଯୋଗ ମିଳୁନି।
ଜୀବନକୁ ଧ୍ୟାନ ଦେଲା ବେଳକୁ ବାପା ମାଆଙ୍କୁ ସାଡେ
ସେଇଟା ଭାରି କଷ୍ଟ ଲାଗୁଛି। କ'ଣ ଗୋଟେ ଏମିତି ଗାଁରେ ଦୋକାନ ଖଣ୍ଡେ ରହିଲେ କରିକି ବସି ବାପା ମାଆଙ୍କ ପାଖରେ ରହିଲେ ଯେଉଁ ଶାନ୍ତି, ଘରୁ ଗଲାବେଳକୁ ବୋଉ ଯେଉଁ ରୋଷେଇ କରିଥିବେ, ସେ ଯେଉଁ ଖାଇବା ଯେଉଁ ଶାନ୍ତି, ବାପା ଟିକେ ମୁଣ୍ଡ ଆଉଁସି ଦେବେ, ଭାରି ବ୍ୟସ୍ତ, ବାଇରୁ କ'ଣ ତୋଳି ଆଣିବେ କିମ୍ବା ପୁଅ ଆଇଛି ମାଛ ଟିକେ ଆଣିଦେବେ, ସେ ଯେଉଁ ଭଲ ପାଇବାଟା, ମୋତେ ଏବେ ବାପା ଆସିଲେ ମୁଁ ଜମା ଛାଡ଼ିବାକୁ ଇଚ୍ଛା ହେଲାନି। ଆଉ ମୁଁ ତାଙ୍କୁ କହିଛି, ତୁମେ ଯେତେବେଳେ ଆସିବ ମୁଁ ନେବାକୁ ଆଣିବି, ମୁଁ ନେଇକି ଯିବି ଛାଡ଼ିବି। ଭଲ ଲାଗୁନି ସବୁ ଜିନିଷ। ସରି, ମୁଁ ବହୁତ କଥା ପର୍ସନାଲ କଥା କହିଦେଲି। ଆଜ୍ଞା କୁହନ୍ତୁ ତାପରେ।
ପୁରା ଇମୋସନାଲ ବି।
ନା, ଏଇଟା ଭଲ ମାନେ ଗୋଟେ ଫିଲିଙ୍ଗସଟା ଗୋଟେ ଏମିତି ହେଇଗଲା। କୁହନ୍ତୁ।
ସେଟା ବେଳେ ବେଳେ ବାହାରିଯାଏ, ମାନେ କିଛି ଗୋଟେ କହିବାର ଥିବ, ଆପଣ କହିଯିବେ ତ ମାନେ ରହିବାକୁ ବି ଇଚ୍ଛା ହୁଅନ୍ତା ମଝିରେ। ଭାଇ, ଏମିତି କେବେ ହେଇଛି ନି ବାପାଙ୍କ ଆଗରେ ଆପଣଙ୍କ ଫ୍ୟାନ୍ସ ମାନେ ଆସିକି ଆପଣଙ୍କୁ ୱିଶ୍ କରିଛନ୍ତି କି କିସ୍?
ବହୁତ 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 ହେଇଛି। ବାପା ଦିନେ ମୋତେ କହିଲେ, ପୁଅ, ସ୍କୁଲ ଯିବା ଚାଲ। ମୋର ମୋ ବାପାଙ୍କ ସାଙ୍ଗେ ତାଙ୍କ ବାଇକ୍ରେ ବସିକି ସ୍କୁଲ ପଳେଇଲି। ଆସିଲା ବେଳକୁ ତାଙ୍କ ସେଇ ଯେଉଁ ଗାଁରେ ଚାକିରି କରିଛନ୍ତି, ସ୍କୁଲ ଅଛି, ତ ସେଇ ବାଟରେ ଆସିଲା ବେଳକୁ କ୍ରିକେଟ୍ ମ୍ୟାଚ୍ ଥିଲା। ସବୁ ପିଲାମାନେ କ୍ରିକେଟ୍ ମ୍ୟାଚ୍ କରୁଥିଲେ। ସେ ଦେଖିଲେ, ସାର୍, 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 ଗୁଲାକୁ ଛାଡ଼ନ୍ତୁ। ବାପା କହିଲେ, ଭୋକ ହେଲାଣି, ଆମେ ଦ୍ୱିପହର ଟାଇମ୍ଟା, ଆମେ ଖାଇଦେଇକି ଆସିବୁ। ସେ କିନ୍ତୁ ପିଲାମାନେ ଏତେ ଭଲ ପାଏ, ମୋତେ ଛଡ଼େଇ ନେଇଗଲେ। ଆଉ ମୁଁ ଏକା ଥିଲି, ଏତେ ଘୋ ଘା ହେଇଗଲା। ବାପା ବି ଭାବିନାହାନ୍ତି କି ତାଙ୍କ ପୁଅକୁ ଏତେ ଲୋକ ଭଲ ପାଉଛନ୍ତି। ତ ବାପା ନିଜେ ମୋତେ ସେଠୁ ଟାଣି ଟାଣି ଯେଉଁ ସାଇଡ଼୍ କରିକି କରିବା, ବାପାଙ୍କ ପାଇଁ ଭାରି କଷ୍ଟ କରିଗଲା। ବାପା ସେଦିନ ଜାଣିଲେ କି ନାଇଁ, ମୋ ପୁଅ ବହୁତ ଲୋକ ପରିଚିତ ହେଇଗଲାଣି, ଲୋକଙ୍କୁ ଲୋକ ତାକୁ ଭଲ ପାଉଛନ୍ତି।
ତ ଏବେ ଡାଏଟ୍ରେ କ'ଣ ଖାଉଛନ୍ତି?
ଅବିକା ସକାଳୁ ଉଠିଲେ ମୋର ଅଁଳା ଜୁସ୍ ମୁଁ କରୁଛି, ତାପରେ ନାଣ୍ଡି ବଗୁଲି, ତାପରେ ସକାଳୁ ଓଟ୍ସ ଖାଉଛି, ନହେଲେ ସନ୍ତୁଳା। ଦ୍ୱିପହରେ ବି ପ୍ରାୟ ସନ୍ତୁଳା। ସାଧା ହେଲା ଯେଉଁଦିନ ଆମିଷ ଥିବ, ବହୁତ କମ୍ ନନଭେଜ୍ ଖାଉଛି, ବହୁତ ରେୟାର, ମାଛ ସିଝା। ଆଉ ରାତିରେ ଖାଲି ସନ୍ତୁଳା, ଖାଲି ସନ୍ତୁଳା ଏମିତି ଖାଉଛି, ସାଲାଡ଼ ଫାଲାଡ଼। ଆଉ ଯଦି ବାହାରେ କୁଆଡ଼େ ଯାଉଛି, ତାହେଲେ ଟିକେ ଖାଇବା ଏପଟ ସେପଟ ହେଉଛି, ନହେଲେ ଘରେ ଥିଲାବେଳେ ଖାଇବାଟା ଜଗୁଛି। ବେଲେ ଆପଣମାନେ ଆସନ୍ତୁ, ଫିଲ୍ମଟା ପୁରା ଫୁଲ୍ କେରକେରା ହେଇଛି। ଆଉ ଏକା ଆସିନି, ଆଇବେ, ନିଜ ବାପା ବୋଉଙ୍କୁ ଧରିକି ଆଏ। କାହିଁକିନା ଫିଲ୍ମରେ ଆପଣ ଜାଣତ ଅଜାଣତରେ ବାପା ବୋଉଙ୍କ ପ୍ରତି ଯେଉଁ ନେଗ୍ଲେକ୍ଟ କରିଦେଉଛନ୍ତି କି ସମୟ ଦେଉନାହାନ୍ତି କି ବ୍ୟସ୍ତ ରହୁଛନ୍ତି। ବହୁତ ଲୋକ ମୁଁ ଦେଖିଛି ଆମ ବ୍ରହ୍ମପୁର ଯାଇ ବାହାରେ ଚାକିରି କରୁଛନ୍ତି, ଫ୍ୟାମିଲିକୁ ଛାଡ଼ି ଦେଇକି, ବାପା ମାଆଙ୍କୁ ଛାଡ଼ି ଟ୍ରକ୍ କିତେ ହେଲେ ସେମାନେ ସୁରାଟ ଗୁଜୁରାଟରେ କାମ କରୁଛନ୍ତି। ସେମାନେ ଆଏ ଦେଖିବେ ବାପା ମାଆଙ୍କ ଠାରୁ ଦୂରରେ ରହିଲେ କ'ଣ ଅସୁବିଧା, ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥାଏ ତାକୁ କେମିତି ପୂରଣ କରାଯାଏ। ଆଉ ଏ ଫିଲ୍ମରେ ସବୁଠୁ ଗୋଟେ ବଢ଼ିଆ ମେସେଜ ହେଲେ, ଅନୁଭବ ଭାଇ ତାଙ୍କ ବାପା ମାଆଙ୍କୁ ଚାରିଧାମ ବୁଲିବା ପାଇଁ କେତେ କଷ୍ଟ କରୁଛନ୍ତି। ଆପଣମାନେ ବି ତାଙ୍କ ଜୀବନରେ ବାପା ମାଆଙ୍କର ଇଚ୍ଛା, ଯେକୌଣସି ଇଚ୍ଛା ଅଛି, ବାପାମାନେ ଆପଣଙ୍କୁ ଜନ୍ମ କଲେ, ପିଲା କରି ବଡ଼ କଲେ, ହେଲେ ଆପଣମାନେ ଯାହା କରୁଛନ୍ତି କରନ୍ତୁ, ମାତ୍ର ବାପା ମାଆଙ୍କର ସେବା ଯତ୍ନ କରନ୍ତୁ, ତାଙ୍କ ଇଚ୍ଛାଟାକୁ ପୂର୍ଣ୍ଣ କରନ୍ତୁ। କାରଣ କିଏ ଜାଣିନି କେତେବେଳେ ଆମ ପାଖରୁ ଆମ ବାପା ମା କେତେବେଳେ ଚାଲିଯିବେ। ସୋ ସେ ସମୟଟା ସମସ୍ତଙ୍କ ଜୀବନରେ ଆସିବ, ତ ସେ ଦୁଃଖଟା ଭାରି କଷ୍ଟ। ତେଣୁ ସମୟ ପୂର୍ବରୁ ବାପା ମାଆଙ୍କର ସବୁ ଇଚ୍ଛା, ସବୁ ଡ୍ରିମ୍ ଫୁଲଫିଲ୍ କରିବ ବୋଲି ଏତିକି କହି ଆଉ କିଛି କହିବିନି। ଯଦି ସେମିତି ଭାବୁଛନ୍ତି, ଆଇବେ ଆମ ସିନେମା ଚାରିଧାମ ଦେଖିବେ, ପୁରା ଫୁଲ୍ କେରକେରା ହେଇଛି, ମଜା କରିବେ, ହସିବେ, ଖେଳିବେ, ନାଚିବେ, ଗଡ଼ିବେ, କାଶିବେ, ଛିଙ୍କିବେ ନାହିଁ। କାଶିଲେ କଥା କର୍ଣ୍ଣାଡ଼ି ପଳେଇବ, ସେଟା କରିବେନି। ଆଉ ଏକା ଆଇବେନି, ବାପା, ବୋଉ, ଭାଇ, ଭଉଣୀ, ଶାଶୁ, ନଣନ୍ଦ, ଦେଢ଼ଶୁର, ଖୁଡ଼ିଶ୍ୱଶୁର, ଅଢ଼େଇଶୁର ସମସ୍ତଙ୍କୁ ଧରିକି ଆସିବେ, ପୁରା ଏନ୍ଜୟ କରିବେ। ଜୟ ଜଗନ୍ନାଥ, ଭଲ ପାଇବା ଦେବେ। ଆଉ ଓଡ଼ିଶା ପ୍ରଭୁ ବହୁତ ମାତ୍ରାରେ ଅନସବସ୍କ୍ରାଇବ୍ କରି, ସରି, ସବସ୍କ୍ରାଇବ୍ କରିବେ। Thank you.
Thank you, thank you.
Jay Jagannath.
ତ ଦେଖିଲେ ତ ଦର୍ଶକ ବନ୍ଧୁ, ଗୁଲୁଆ ଭାଇ ଆମ ସହିତ ତାଙ୍କର କେତେ କଥା ସେୟାର କଲେ, ଇଭେନ୍ ସେ କଥା ମଝିରେ ଇମୋସନାଲ୍ ମଧ୍ୟ ହେଇଗଲେ। ତ ସେହିପରି ସବୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଆସନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ, ଚାରିଧାମ ମୁଭି ଦେଖନ୍ତୁ ଏବଂ ନିଜ ବାପା ମାଆଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବାପା ମାଆଙ୍କର ସବୁ ମନସ୍କାମନାକୁ ପୂରା କରନ୍ତୁ ଏବଂ ଛୋଟ ହୋଇ କି ବଡ଼ ହଉ, ସବୁ ଇଚ୍ଛାକୁ ପୂରା କରିବାକୁ ଚେଷ୍ଟା କରନ୍ତୁ ଏବଂ ଚାରିଧାମ ଯଦି ପାରୁଛନ୍ତି, ତାକୁ ଚାରିଧାମ ମଧ୍ୟ ବୁଲାଇବାକୁ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭା।